ଟାର୍ଗେଟରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ସୋମାଲିଆର ଆଇଏସ୍ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ସୋମାଲିଆ ସରକାରଙ୍କ ସହଯୋଗରେ ଆମେରିକା ଏବଂ ଆଫ୍ରିକା କମାଣ୍ଡ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି। ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ବହୁ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୋମାଲିଆର ଆଇଏସ୍ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ପାଇଁ ରାଷ୍ଟ୍ରପତି ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ସମ୍ପର୍କରେ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ଶାସନ ଏବଂ ଟ୍ରମ୍ପଙ୍କ ଟାର୍ଗେଟରେ ବର୍ତ୍ତମାନ ସମୟରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ, ବର୍ତ୍ତମାନ ସମୟରେ ସୋମାଲିଆରେ ଯେଉଁଭଳି ଭାବରେ ଆଇଏସ୍ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଲେ ଯେ ସୋମାଲିଆରେ ଯୋଉ ଗୁମ୍ଫା ଅଛି, ସେ ଗୁମ୍ଫାରେ ଟାର୍ଗେଟେଡ କରିଛନ୍ତି ଟ୍ରମ୍ପ ସିଧାସଳଖ ଆଇଏସ୍ଆଇଏସ୍ ର ଯୋଉ ଲିଡର ମାନଙ୍କୁ। ତା ସହିତ କିଛି ଆତଙ୍କବାଦୀ ମଧ୍ୟ ନିହତ ହେଇଛନ୍ତି। ତେବେ ଏଥିରେ ଯୋଉ ଷ୍ଟ୍ରାଇକ୍ କରାଯାଇଛି, ପେଣ୍ଟାଗନ ତରଫରୁ ତ କନଫର୍ମେସନ ମଧ୍ୟ କରାଯାଇଛି ଯେ ଏଥିରେ କୌଣସି ସିଭିଲିଆନଙ୍କର କୌଣସି କ୍ଷତି ହେଇନାହିଁ। କେବଳ ପଏଣ୍ଟ ଟୁ ପଏଣ୍ଟ ଟାର୍ଗେଟ କରାଯାଉଛି, ଯୋଉଥିରେ କି କେବଳ ଆଇଏସ୍ଆଇଏସ୍ କୁ ନିହତ କରିବା। ଯାହା ସେ କହୁଥିଲେ ଯେ ବାଇଡେନ ପ୍ରଶାସନ ସମୟରେ ଏ ପଏଣ୍ଟ ଉପରେ କୌଣସି ଗୁରୁତ୍ୱ ଦିଆଯାଉନଥିଲା ଏବଂ ଆଇଏସ୍ଆଇଏସ୍ଙ୍କର ସତ୍ତା ଧୀରେ ଧୀରେ ବୃଦ୍ଧି ପାଉଥିଲା। ତେଣୁ ଆଫ୍ରିକାନ କଣ୍ଟ୍ରି ସୋମାଲିଆରେ ସେ ବର୍ତ୍ତମାନ ଆଇଏସ୍ଆଇଏସ୍ କୁ ନିଶ୍ଚିହ୍ନ କରିବା ପାଇଁ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି ଏବଂ ଯୋଉଥିରେ ବାସ୍ତବିକ ସେ କନଫର୍ମ ବି କରିଛନ୍ତି ଯେ ସିଭିଲିଆନ୍ସଙ୍କର କୌଣସି ପ୍ରକାର କ୍ଷତି ହବାର ନାହିଁ, କେବଳ ଆଇଏସ୍ଆଇଏସ୍ କୁ ନିହତ କରିବା ପାଇଁ ଏ ପ୍ଲାନ୍।
କିନ୍ତୁ ଇଏ ରଣନୀତି କୁ ଆପଣ କେମିତି ଦେଖୁଛନ୍ତି ଟ୍ରମ୍ପଙ୍କର? ପ୍ରଥମେ ତ ଯୁଦ୍ଧ ବନ୍ଦ କରିବା ପାଇଁ ଯୋଉ ଫୋକସ୍ କରିବା ଏବଂ ବର୍ତ୍ତମାନ ସମୟରେ ଆତଙ୍କୀ ଆଡ୍ଡାକୁ ଉଡ଼ାଇ ଦେବା, ଆତଙ୍କୀ ଆଡ୍ଡା ଉପରେ ହମଲା କରିବା, ଇଏ ଯୋଉ ରଣନୀତି, ୟାକୁ ଆପଣ କେମିତି ଦେଖୁଛନ୍ତି ଟ୍ରମ୍ପଙ୍କର?
ଅବଭିୟସଲି, କାରଣ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ସେ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଚାର କରିଥିଲେ ଯେ ରାସିଆ ୟୁକ୍ରେନ ଯୁଦ୍ଧ ହଉ ବା ହମାସ ଇସ୍ରାଏଲ ଯୁଦ୍ଧ ହଉ, ଦୁଇଟି ଯାକୁ ବନ୍ଦ କରିବା ଏବଂ ୱାରଫ୍ରଣ୍ଟ ଖୋଲିବାକୁ ଦେବେ ନାହିଁ, ହେଉଛି ପ୍ରଥମ କଥା।
ଆସୁ।
ଦ୍ୱିତୀୟ କଥା ଯେ ଆଇଏସ୍ଆଇଏସ୍ କୁ ତାଙ୍କର ବିପଦ ରହୁଛି ଆମେରିକା ପ୍ରତି, ତେଣୁ ସେ ଆଇଏସ୍ଆଇଏସ୍ କୁ ଫିନିଶ କଲେ ଯାଇ ଆମେରିକାରେ ଶାନ୍ତି ଫେରିବ। ଏବଂ ଯୋଉ କଥାକୁ ସେ ତାଙ୍କ ରଣନୀତି ଭିତରେ ମଧ୍ୟ ରଖିଥିଲେ ଯେ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, ତେବେ ଏଇ ସେ ବର୍ତ୍ତମାନ ବେଷ୍ଟ ଆମେରିକା ତିଆରି କରିବା ପାଇଁ ଏସବୁ ପଦକ୍ଷେପ ନେଇଛନ୍ତି।
ଆମେରିକା ପ୍ରତି ବିପଦ ସାବ୍ୟସ୍ତ ହେଉଥିବା ଯାହା ବି ପ୍ରସଙ୍ଗ, ତା ଉପରେ ଗୁରୁତ୍ୱ ଦେବେ ବୋଲି ମଧ୍ୟ ପୂର୍ବରୁ ଟ୍ରମ୍ପ କହି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।